ସମ୍ବାଦ ସାହିତ୍ୟ ଘର ତରଫରୁ ବାଲିପାଟଣା ବ୍ଲକ ସରକଣା ପଞ୍ଚାୟତ ଅଧୀନ ରଣପୁର ଗ୍ରାମ ପ୍ରାଥମିକ ସ୍କୁଲ ପରିସରରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ବିଦ୍ୟାଳୟର 38 ଜଣ ଛାତ୍ରଛାତ୍ରୀଙ୍କୁ ଚାରା ବଣ୍ଟନ କରାଯାଇଥିଲା। ରଣପୁର ଗ୍ରାମ ସହିତ ସରକଣା ଉପରମୁଣ୍ଡ ସାହି ଗ୍ରାମବାସୀଙ୍କୁ ମଧ୍ୟ 200ରୁ ଅଧିକ ଚାରା ବଣ୍ଟନ କରାଯାଇଥିଲା। ଏହି ଅବସରରେ ସ୍କୁଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ରବିନାରାୟଣ ପ୍ରଧାନ, ସମାଜସେବୀ ନିଶିକାନ୍ତ ପଣ୍ଡା, ସରକାରୀ ଶିକ୍ଷକ ତ୍ରିନାଥ ମହାରଣା, ସ୍ୱର୍ଣ୍ଣପ୍ରଭା ବେହେରା, ଅଙ୍ଗନବାଡ଼ି କର୍ମୀ ଡଲି ଖୁଣ୍ଟିଆ, ସହାୟିକା ସତ୍ୟଭାମା ସେନାପତି, ପାଚିକା ତିଳୋତ୍ତମା ମହାନ୍ତି ଓ ସାବିତ୍ରୀ ବେହେରାଙ୍କ ସମେତ ଅନେକ ମହିଳା ଉପସ୍ଥିତ ଥିଲେ। ସମ୍ବାଦ ବ୍ଲକ ପ୍ରତିନିଧି ତଥା ପ୍ରକୃତି ବନ୍ଧୁ ନିରଞ୍ଜନ ସେନାପତି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।